ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ, ନିରାଟ ସତ୍ୟବାଣୀ ଏବଂ ସତ୍ୟବାଣୀ ପଛରେ ଛୁପିଛି ଭାଗ୍ୟଚକ୍ର। ତାହେଲେ ଆଜିର ଟିପ୍ସଟି ହେଉଛି ନିରାଟ ସତ୍ୟବାଣୀ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ସଦାସର୍ବଦା ଖାଲି ସ୍ୱପ୍ନ ଦେଖେ, ମୁଁ କୋଟିପତି ହେବି, ଭଲ ପଇସା ରୋଜଗାର କରିବି, ମୁଁ IAS officer ହେବି, ମୁଁ ଡକ୍ଟର ହେବି, ମୁଁ କଲେକ୍ଟର ହେବି, ମୁଁ ଇଞ୍ଜିନିୟର ହେବି। ବହୁତ ପିଲା ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ବୟସ ପଳେଇଗଲାଣି, ତଥାପି ତାଙ୍କର ସ୍ୱପ୍ନ ସରିନି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ପାଠ ପଢ଼ିଛନ୍ତି ଆଜ୍ଞା, ହାଇ ଏଜୁକେଟେଡ୍, ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ ପଡ଼ିକିରି ସମୟ ଅତିବାହିତ ହେଇଗଲାଣି, ଜବ୍ କରିପାରୁନାହାନ୍ତି। କାରଣ ଅଧିକ ପଢ଼ିଛନ୍ତି। ଆଉ ତାପରେ କ'ଣ କରୁଛନ୍ତି? ବାପା ମା ମାନଙ୍କ ପାଇଁ ଭାରି ହେଇଯାଉଛନ୍ତି, ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଫାଲତୁରେ ସମୟ ଅତିବାହିତ କରି ଲାଇଫଟାକୁ ନଷ୍ଟ କରୁଛନ୍ତି। ଇଏ ହେଲା ବଢ଼ିଆ ଭାଗ୍ୟ। ଦ୍ୱିତୀୟ ଭାଗ୍ୟ ଚକ୍ର, ଯେତେବେଳେ ଆମେ ବେପାର ବାଣିଜ୍ୟ କରୁଛେ, କୌଣସି ବ୍ୟକ୍ତି ଜଣେ ବେପାର କରୁଛି, ବେପାର କ୍ଷେତ୍ରରେ ଆଜି 500 ଟଙ୍କାରେ ବେପାର କରୁଛି, କାଲି 1000 ଟଙ୍କାର ବେପାର ହେଲା, ତା ପରଦିନ 5000 ଟଙ୍କାର ବେପାର ହେଉଛି, ତାପରେ 50,000 ଟଙ୍କା ବେପାର ହେଉଛି। ଦିନେ ଯେତେବେଳେ 40,000 ପଳେଇ ଆସୁଛି, ତା ପରଦିନ 30,000 ପଳେଇ ଆସୁଛି, ସେ ବିବ୍ରତ ହେଇ ପଡୁଛି। କାରଣ ସେ କହୁଛି ଯେ ମୋର ମାଇନସ୍ ହେଇଯାଇଛି। ତାହେଲେ ଆଶା ବୈତରଣୀ ନଦୀ, ଏତେ ବଡ଼ ଆଶା କରନ୍ତୁନି। କେତେବେଳେ ଝଡ଼ ଜଞ୍ଜାଳ ଅଛି ତ କେତେବେଳେ ବତାସ ଅଛି, କେତେବେଳେ ଥଣ୍ଡା ଅଛି, କେତେବେଳେ ଖରା ବି ମଧ୍ୟ ଅଛି। ସାମୟିକ ସମସ୍ତକୁ ନେଇ ଆପଣଙ୍କୁ ଚଳିବାକୁ ପଡ଼ିବ। ତାହେଲେ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ନିଜର ବ୍ୟବହାର, ନିଜର ବାଣୀ ଏବଂ ନିଜର ଦକ୍ଷତା, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ମଷ୍ଟ ଇମ୍ପୋର୍ଟାନ୍ସ, ଯଦି ଆପଣ ବେପାର କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଛନ୍ତି। ଯେଉଁ ବ୍ୟକ୍ତି ବେପାର ଉନ୍ନତି କରିବାକୁ ଚାହୁଁଛନ୍ତି, କୌଣସି ଉପାୟ ନାହିଁ, ଏହି ହେଲା ସବୁଠାରୁ ଶ୍ରେଷ୍ଠ ଉପାୟ। ଅନ୍ୟତ୍ର ଉପାୟ, ଯେଉଁ ଉପାୟ ଟୋଟକା ଯୋଗୁଁ ରହିଛି, ସେ କ'ଣ? ଆମ୍ବ ପାଚିନି, କଞ୍ଚା ଆମ୍ବ ଆଣିଛେ, ବାଲିରେ ରଖି ଆମେ କାର୍ବାଇଡ୍ ଦେଇକି ପଚେଇକିରି ଖାଉଛେ। କିନ୍ତୁ ନ୍ୟାଚୁରାଲ ଆମ୍ବ ଏବଂ କାର୍ବାଇଡ୍ ଦେଇଥିବା ଆମ୍ବ ଭିତରେ ବହୁତ ଡିଫରେନ୍ସ ସ୍ୱାଦରୁ ମିଳେ। ସ୍ଥାୟୀ ଏବଂ ଅସ୍ଥାୟୀ, ସ୍ୱାସ୍ଥ୍ୟ ଏବଂ ମାନସିକ ଉପରେ ତା ପ୍ରଭାବିତ ପକାଇଥାଏ। ମାନସିକ କହୁଛି ବହୁତ ସୁନ୍ଦର ଆମ୍ବ ହେଇଛି କି ସ୍ୱାସ୍ଥ୍ୟ କହୁଛି କାର୍ବାଇଡ୍ ଦେଇକି ପଚେଇଛ, ସେ ଆପଣ ହିତ ପାଇଁ ନୁହଁ, ଅହିତ ପାଇଁ। ଜଣେ ଜବ୍ କରୁଛନ୍ତି, ଜବ୍ରେ ପ୍ରମୋସନ ପୋଜିସନ ଦରକାର, ଜଲ୍ଦି ମୋତେ ଇନକ୍ରିମେଣ୍ଟ ଦରକାର, ଜଲ୍ଦି ମୋର ସାଲେରୀ ବଢ଼ିବା ଦରକାର। ଯେତେବେଳେ ସେ 10,000 ଟଙ୍କା ଦରମା ପାଉଥିଲେ, ସେତେବେଳେ ସେ ଆରାମସେ ଚଳୁଥିଲେ। ଯେ 10ରୁ 15,000 ଟଙ୍କା ମିଳିଲା ଦରମା, ଯେତେବେଳେ ବଢ଼ିଯାଇଛି, ସେ 8 ଦିନ, ମାସେ, 2 ମାସ ଯାକେ ବହୁତ ଖୁସି ଆନନ୍ଦରେ ଆହୁରି ବଢ଼ିଆ କାମ କଲେ। ଯେତେବେଳେ 30,000 ଦରମା ହେଇଛି, ଧରାକୁ ସରା ଛୁଇଁଲା ନାହିଁ। ଯେତେବେଳେ 50,000 ଦରମା ହେଇଛି, ତାପରେ ସେ ଲକ୍ଷ ପାଖକୁ ଚକ୍କର ପଡ଼ିଲା। ଯେତେବେଳେ ଲକ୍ଷେ ମିଳିଲା, 2 ଲକ୍ଷ ମିଳିଲା, ତାପରେ ସେ ସବୁବେଳେ କାନ୍ଦୁଛି। ଯେତେବେଳେ 10,000 ମିଳୁଥିଲା, ସେ ଆନନ୍ଦରେ ଥିଲା। ଯେତେବେଳେ 2 ଲକ୍ଷ ଟଙ୍କା ମାସକୁ ଦରମା ହେଲା, ସେ ଦୁଃଖ ଏବଂ ପୀଡ଼ାରେ କାନ୍ଦୁଛି। କାରଣ ଯେମିତି ଆୟ ସେମିତି ବ୍ୟୟ। ଆୟକୁ ନିର୍ଭର କରି ବ୍ୟୟ କରନ୍ତୁ। ଆୟ ଅପେକ୍ଷା ବ୍ୟୟ ଯଦି ଅଧିକ ବଢ଼ିଯାଏ, ତାହେଲେ ଦୁଃଖ ଏବଂ ସମସ୍ୟା ଦେଖା ଦେଇଥାଏ। ମଣିଷ କାଲକୁଲେସନ ଭୁଲି ଯାଉଛି, ମୋ ପଡ଼ୋଶୀ ଯଦି ମର୍ସିଡିସ୍ ଗାଡ଼ି ଚଢ଼ି ବୁଲୁଛି, ତାହେଲେ ମୋର କିଛି ଆବଶ୍ୟକତା ନାହିଁ। ମୋର ଆୟକୁ ମୋତେ ଦେଖିବାର ଅଛି, ମୋ ପରିବାରକୁ ଦେଖିବାର ଅଛି, ମୋ ସନ୍ତାନଙ୍କର ଏଜୁକେସନକୁ ଦେଖିବାର ଅଛି, ମୋତେ ସବୁକିଛି ମେଣ୍ଟେନ୍ କରିବାର ଅଛି। ତାପରେ ଆପଣ ଦେଖିବେ ସଫଳତା ମିଳିବ, ଆନନ୍ଦ ମିଳିବ, ସେ ପରିବାର ସୁଖରେ ଦିନ କାଟିବେ। କାରଣ ଆଶା ଠାରୁ ଅଧିକ ହେଉଛି ଭରସା, ଦୁଃଖର ପରିଚୟ।
ଏ ମାସରେ ମୋତେ ପ୍ରମୋସନ ମିଳିଯିବ, ଆର ମାସରେ କୌଣସି ଜ୍ୟୋତିଷ କହିଛନ୍ତି ମୋ ଭାଗ୍ୟଚକ୍ର ବଦଳିଯିବ, ଏ ଭରସା ରଖନ୍ତୁନି। ଭରସା ରଖନ୍ତୁ, କିନ୍ତୁ କର୍ମକ୍ଷେତ୍ର ମଧ୍ୟ ରଖିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ସତ୍ୟବାଣୀଟା ଅଚୁକ ଏବଂ ହାର୍ଟ ପେନ୍ ଭଳିଆ ଲାଗେ, କିନ୍ତୁ ମାନସିକ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ ରଖେ। ତାହେଲେ ଆଉ ପ୍ରଥମତଃ ଆର ଉପାୟ କ'ଣ ଅଛି ଯେ ସମସ୍ତ ସମସ୍ୟାଠାରୁ ଦୂରେଇ ରହିବା ଏବଂ ସମସ୍ତ ସମସ୍ୟାକୁ ନେଇ ସଫଳତା କେମିତି ପ୍ରାପ୍ତି ହେବ? ଆପଣଙ୍କ ଗୃହରେ ଆପଣଙ୍କର ଗୃହ ଦେବତା ଅଛନ୍ତି, ଯେ କି ବ୍ୟକ୍ତି ନିଜର ଗୋଡ଼କୁ ନ ଦେଖନ୍ତି, ଅନ୍ୟ ଜଣ ଗୋଡ଼କୁ ଦେଖନ୍ତି। ଦେଖିଲ କେମିତି ଛିଣ୍ଡା ଚପଲ ପିନ୍ଧିଛି, ସେ କେମିତି ଚାଲୁଛି, ସେ କେମିତି ଡ୍ରେସ୍ ପିନ୍ଧିଛି। ନୋ, ସୋସାଇନ୍ ହେଲେ ବା ଦେଖାବା କଲେ ଜ୍ଞାନୀ କୁହାଯିବ ବା ଅଭିଜ୍ଞତା ଦେଖା ଦେଇଥାଏ ନା, ଭିତରେ ଥିବା ଦରକାର। ତାହେଲେ ଆପଣଙ୍କ ସେ ଘର ଭିତରେ ସେ ଦେବତା ଛୁପିছে, ସେ ହେଲା ଆପଣଙ୍କର ପିତା ଏବଂ ମାତା। ପ୍ରତ୍ୟେକ ଦିନ ପିତା ମାତାଙ୍କୁ ପ୍ରଣାମ କରନ୍ତୁ। ଯଦି ତାଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ରୋକିପାରିବେନି। ଦେବତାର ଆସନ ମଧ୍ୟ ହଲିଯିବ। ତାଙ୍କୁ ଶ୍ରଦ୍ଧା କରନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ମନେ ରଖିଥିବେ, ଗୃହରେ ଲକ୍ଷ୍ମୀଙ୍କୁ ଆଗମନ କରିବାର ପ୍ରଥମ କାହାର ହାତ ଥାଏ ଜାଣିଛନ୍ତି? ସେ ହେଲେ ଗୋମାତା। ଗୋମାତା। ଆଜିକାଲି ବିଦେଶରେ ଫ୍ଲାଟ୍ ରହିଲେ ଗୋମାତା ତ ଆମେ ରଖିପାରିବା ନାହିଁ। ଘର ଭିତରେ ଘରୁ ପଶୁ ପଶୁ ଗୋଟେ ଗୋମାତାର ଷ୍ଟାଚୁ ହଉ, ଅନ୍ୟଥା ଗୋମାତାଙ୍କର ଫଟୋ ହଉ, ନିଶ୍ଚିତ ରଖନ୍ତୁ। ସେଥିରେ ଆପଣଙ୍କର ବେପାର ବାଣିଜ୍ୟ, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ ଏବଂ ସଫଳତା ମଧ୍ୟ ଦେଖା ଦେଉଥିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଯଥେଷ୍ଟ ବହୁତ ଲମ୍ବା ହେଇଯାଇଛି, କିନ୍ତୁ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ମନେ ରଖିଥିବେ, ଏ ଏପିସୋଡଟି ଅଧିକରୁ ଅଧିକ ଯଦି ଆପଣଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ ଅନ୍ୟ ଜଣେ ହିତ ପାଇଁ। କାରଣ ଆଶା ବୈତରଣୀ ନଦୀ ସାଙ୍ଗେ ସମାନ କହିଛି ଆପଣଙ୍କୁ। ଆଶା ରଖନ୍ତୁ, ଭରସା ରଖନ୍ତୁ, କର୍ମ ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ପଞ୍ଚାଙ୍ଗ। 14 ଜାନୁଆରୀ 2024 ମସିହା, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ପ୍ରାତଃ 7ଟା 59 ମିନିଟ୍ 21 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଥୀ ତିଥି, ଧନିଷ୍ଠା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 48 ମିନିଟ୍ ଠାରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 18 ମିନିଟ୍ ଠାରୁ 2ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 3 ମିନିଟ୍ ଠାରୁ 5ଟା 25 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଆଜି ଦିନ ଘାତ ଚନ୍ଦ୍ର, ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର କରି କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତତ୍ପର କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଏଜୁକେସନ ସେକ୍ଟରରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସମ୍ମାନ ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ଦେଇ ଦିଅନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି ଯାଞ୍ଚ କରି କରିବେ, ଧୋକା ଖାଇଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଭରସା ବିଶ୍ୱାସ କରି ଜବ୍ ପାଇଁ ବା କୌଣସି କ୍ଷେତ୍ର କାର୍ଯ୍ୟ ପାଇଁ ଆପଣ ଧନ ଆଦାନ ପ୍ରଦାନ କରୁଛନ୍ତି, ସାବଧାନ, ପ୍ରୁଫ୍ ସହିତ କରନ୍ତୁ, ଧୋକା ଖାଇବେ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ଜାଗ୍ରତ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। ଧର୍ମ କାର୍ଯ୍ୟରତ ରହିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ବାଧା ଆସିପାରେ। ମନରେ ସନ୍ଦେହତା, କନଫ୍ୟୁଜନତା ଆପଣଙ୍କୁ ଧୋକା ଏବଂ ପୀଡ଼ା ଦେଖାଦେବ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆପଣ ନିବେଶ କରୁଛନ୍ତି, ବଡ଼ି ରକମ ଲୋକସାନ ହେଇପାରେ, ଟିକେ ସାବଧାନ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଟିକେ ଭାବିଚିନ୍ତି କଥାବାର୍ତ୍ତା ହେବା ଆବଶ୍ୟକତା ଅଛି। ନୋ ଆଗ୍ରେସିଭ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ଆପଣ ଲାଭ ରହିବେ। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁଟୁମ୍ବ ପରିବାର ସହିତ କୌଣସି ଧନ ଆଦାନ ପ୍ରଦାନ କରନ୍ତୁନି ବା ଯଦି ବି କରିଛନ୍ତି, ସେଥିରେ ଆଜି କୌଣସି ଡିସ୍କସ୍ କରନ୍ତୁନି, ସାବଧାନ। ଆଜିର lucky numbers 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ବହୁତ ଆଜି ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର future, family life, love and partnership better ରହିବ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଭାବତା ଜଣାପଡ଼ିଯିବ। ଶତ୍ରୁ ଆପଣ ମନ, ଶତ୍ରୁ ଆପଣଙ୍କର କର୍ତ୍ତବ୍ୟତାରେ ଅଛି, ଛୁପି ରହିଛି। ମନକୁ ସଦା ସର୍ବଦା ପୁରା କ୍ଲିନ୍ ରଖନ୍ତୁ, କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଆଜି କୌଣସି କ୍ଷେତ୍ର ଧନ ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଅଧିକ ଭାବୁକ, ବିଶ୍ୱାସ ଏବଂ ଭରସା ଧୋକା ଖାଇଯିବେ, ଚାହେ ପରିବାରରେ ହଉ, ଚାହେ କୁଟୁମ୍ବରେ ହଉ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଡ଼ି ଦାନ କରନ୍ତୁ। ହନୁମାନ ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମୀ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।